ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିର ବ୍ଲଗ୍କୁ welcome. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ଆଜି କିଛି ନନଭେଜ୍ର ପ୍ଲାନିଂ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି।
2,000 years later.
ଏବେ ଆସି ପହଞ୍ଚିଗଲେ ଚିକେନ୍ ନେଇକି। ଆଜି କ'ଣ ଆଣିଛ?
ଦହି।
ଆଉ କ'ଣ ହବ?
ବିରିୟାନୀ।
ବାପରେ, ଆସ ଆସ।
A few moments later.
Biryani ପାଇଁ ଏଠି ପିଆଜ ଛଣା ଚାଲିଛି। ଆଜି ବି ରୋଷେଇ କରିବେ ଇଏ। ହ୍ୟାଲୋ, ଚିକେନ୍ ଆସିକି ମାଟିହାଣ୍ଡି ଥୁଆଯାଇଛି। ଏବେ ମ୍ୟାରିନେଟ୍ ପାଇଁ ବାବୁ ଚାଲିଛନ୍ତି। କ'ଣ ଏଇଟା, କ'ଣ ପକେଇଲ? ଚିକେନ୍ ମସଲା?
ଚିକେନ୍ ମସଲା ପଇଲା।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ତାପରେ ଏବେ ଟିକେ ମିଟ୍ ମସଲା ପକେଇବା। ତ କଣା ହେଇନି। ମିଟ୍ ମସଲା। ମିଟ୍ ମସଲା ପରେ ତାପରେ କାଶ୍ମୀର ପାଉଡ଼ରଟା, ବର୍ତ୍ତମାନ କାଶ୍ମୀର ଚିଲିଟା ଏଥିରେ ପଡ଼ିଯିବ।
କଲର୍ ହେଇଯିବ, ରାଗ ହବନି ତ?
ନା, ଏଇଟା ଖାଲି ରଙ୍ଗ ପାଇଁ, ରାଗ ନାହିଁ। ତାପରେ ଗୋଟେ ଚାମଚ ପୁରା
ଏଟା ଜିରା ବରା।
ଜିରା, ଗୋଟେ ଚାମଚ ଜିରା ଗୁଣ୍ଡ।
ଭାବୁଛ ଘଣ୍ଟେ।
ଆଉ ଗୋଟେ ଚାମଚ ଧନିଆ। ଲୁଣ ଯେତିକି ଆମର ଆବଶ୍ୟକ ସେ ଅନୁସାରେ ଲୁଣ ପକାଇଦେବା। ଏଥିରେ ଆମେ ପକାଇଦେବା ବର୍ତ୍ତମାନ ପୁଦିନା ପତ୍ର। ପେଷ୍ଟଟା ପକାଇଦେବା ଯେଉଁ କରିଥିଲେ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ସେତିକି ରାଗ ହେଇଯିବ ଯଦି ଗଲା।
ଏତିକି ହଁ, ଏତିକି ପଡ଼ିବ, କିଛି ରାଗ ହେବନି।
କରି, ହଁ, କୁହ।
ତାପରେ ଯେଉଁ ବିରିୟାନୀ ଗୋଟା ମସଲା କରିଥିଲେ, ଗୋଟା ମସଲା ଗ୍ରାଇଣ୍ଡିଙ୍ଗଟା ସେଥିରେ ଦେଇଦେବା। ଏଇଟା ହିଁ ଫ୍ଲେଭର୍ ଦେବ। ତାପରେ ବର୍ତ୍ତମାନ ଏଥିରେ ଆମେ ଦହି ଦେଇଦେବା। ପାଖାପାଖି 300 ଗ୍ରାମ ଦହି ଦେବା। ଯେହେତୁ ଚିକେନ୍ ଆମର 1.5 କିଲୋ, 300 ଗ୍ରାମ ଦହି ଦେବା।
ସେ ସବୁ କଲରଫୁଲକୁ ଦହିଟା ପୁରା ଧଳା ବଢ଼ିଆ ଦେଖାଗଲା।
ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା।
ପାଟେଣ୍ଟ ହେଉଛି ଟିକେ ଅଧିକ ଟେଷ୍ଟ ଲାଗିବ ନା?
ହୁଁ।
ଏଠି ବୋଉଙ୍କର ଚାଲିଛି ଛଣା। ବୋଉ ତାଙ୍କ କାର୍ଯ୍ୟକ୍ରମ ବ୍ୟସ୍ତ ଅଛନ୍ତି।
A few moments later.
ପିଆଜ ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଛଣା ଯିବ ନା?
ଟିକେ ବ୍ରାଉନ୍ ଇଏ ପୁରା ମାଟି ହେଇଗଲାଣି, ଆଉ ଟିକେ ବ୍ରାଉନ୍ କଣ?
ଆଉ ଛଣା ଯିବ ଟି?
ଭିଡ଼ିଓ କରିବାର କାଇଦା ଟିକେ ଜଣା ନାହିଁ, ଆଉ ଟିକେ ଅଭାବ ରହୁଛି ବୁଦ୍ଧି ଆଉ।
ଏଠି ଆଳୁ ଛଣା ଚାଲିଛି। ବୋଉ ଆଳୁ ଛାଣୁଛନ୍ତି।
ବର୍ତ୍ତମାନ ଏଥିରେ ଯେଉଁ ପିଆଜ ପେଷ୍ଟଟା, ଯେତେବେଳେ ପିଆଜ ଆମେ ଛାଣିଲେ ତାକୁ ଟିକେ ପେଷ୍ଟ କରିଦେଇଥିଲି, ପେଷ୍ଟଟା ବର୍ତ୍ତମାନ ଦେଇଦେବା। ଏଇଟା ଟିକେ ଫ୍ଲେଭର୍ ଦେବ ବିରିୟାନୀକୁ।
ତା ଘଣ୍ଟା ହବନି, ସେମିତି ଉପରେ ପଡ଼ିବ?
ନାଇଁ, ଘଣ୍ଟା ହେବ। ତାପରେ ତେଲଟା ଦେଇଦେବା। ଏ ଯେଉଁ ଛାଣିଥିଲେ ସେଇ ତେଲଟାକୁ ଏଥିରେ ଦେଇଦେବା।
ସେ ଫୁଟୁଛି କେତେ ଯୋଉ ଦେଖୁଛୁ ଟି?
ବର୍ତ୍ତମାନ ଆକୁ ନା, କାଟିବାନି।
କାଟିଥିବ ବା।
ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଦେଖିଲେ ଲୋଭ ଲାଗୁଛି।
ଏଇଟା ପୁରା ଆଚାର ଭଳିଆ ଲାଗିବ। ହେଲେ ଚାଖିବୁ, ଚାଖିବୁ ବୋଉ, ଚାଖିବୁ?
ବୋଉ ଏଠି ବସି ପଡ଼ି କଲେଣି। ନା ଲୋ ବାପା, ରାଇସ୍ ହେଇ ଆସିଲାଣି ବୋଧେ।
ହୁଁ।
ଅଟା ଗୁଳା ଦିଆଲା, ଅଟା ଗୁଳା।
ଏଟା ସବୁଆଡ଼େ ଫୁଲ କରିଦିଆହବ। ମାଇଁ ଆସିଥିବାରୁ ବୋଉଙ୍କ ମୁହଁରେ ଦେଖ କେତେ ହସ। ମାଇଁ ଆସିଛନ୍ତି, ଦେଖ ନଣନ୍ଦ ଭାଉଜଙ୍କ ପ୍ରେମ ଦେଖ ଟିକେ। କାରିଗର ଲାଗିଛନ୍ତି ତାଙ୍କ କାମରେ। କେତେ ମିନିଟ୍?
10 ମିନିଟ୍।
ତାପରେ କଢ଼ା ହେଇଯିବ, ହେଇଗଲା ବିରିୟାନୀ। କାନ ଦେଇ ଶୁଣୁଛ କ'ଣ? ସେ କ'ଣ କଥା କହିବ ଆଣ୍ଟି ନା କ'ଣ?
ସାଙ୍ଗମାନେ, ଇଏ ହେଉଛି ବର୍ତ୍ତମାନ ସୋରିଷ ବଟା, ଗୋଟେ ପାମ୍ପଡ଼ ଛଣା ହେଇକି ଅଛି।
ଆଉ ଟିକେ
ଇଏ ଗୋଟେ ମୋ ଉପରେ ଓହଳୁଛି। ଇଏ ବର୍ତ୍ତମାନ ରସମ ହେଇଛି ବିରିୟାନୀ ପାଇଁ। ଆଉ ଏଠି କଚୁମ୍ବର ରେଡ଼ି ହେଇକି ଅଛି।
ଦେଖ ଦେଖ, କେତେ ସୁନ୍ଦର ଫୁଟୁଛି, ଦେଖ ଦେଖ ଦେଖ, ୱାଓ!
ବଢ଼ିଆ ଭାବରେ ଫୁଟୁଛି ସୋରିଷ ବଟା ମାଛ। ଏଇଟା ମାଇଁଙ୍କ ପାଇଁ ହେଇଛି।
ଯେହେତୁ ଶୁଣ ନା।
ବର୍ତ୍ତମାନ ଆମେ ଖାଇବୁ ବିରିୟାନୀ।
ଶୁଣ ନା, ମାଇଁ ଯେହେତୁ ଚିକେନ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ମାଛ ସୋରିଷ ବଟା ହେଇଛି। ଆଉ ସମସ୍ତେ ଚିକେନ ବିରିୟାନୀ ଖାଇଦେବେ ଆଉ।
ବହୁତ ଟାଇଟ୍ ହେଇଯାଇଛି।
ଭଲ ନା, ତା ସ୍ମେଲଟା ରହିଥିବ ପୁରା ନା।
ହୁଁ।
ବାସ୍ନା ମସ୍ତ ହଉଛି। ଅଲଗା ପ୍ରକାର ସ୍ମେଲ୍ ହେଉଛି କିନ୍ତୁ ବା।
ହବନି।
ପୁରା ଧୂଆଁ ଧୂଆଁ, ଦେଖ ଏଇଟା କେମିତି ଧୂଆଁ କରିଦେଲା।
ହୁଁ, ଚାଲ, ବାଢ଼ି। ତ ସାଙ୍ଗମାନେ, ୟାକୁ ଖାଇବାରେ କେହି ବଳି ପାରିବେନି। ସେପଟେ ମାଇଁ ଖାଉଛନ୍ତି ଆଉ ଏପଟେ ଆମର ଝିଅ ଆଉ ଇଏ ବସିକି ଖାଉଛନ୍ତି। ଝିଅ ତାର ଗୋଟେ ଗୋଟେ ପିସ୍ ନେଇକି ଆରମ୍ଭ କଲା। ଆଉ ଇଏ ରହିଛି ରସମ ଆଉ କଚୁମ୍ବର। ଆଚ୍ଛା, କେମିତି ଲାଗୁଛି? ଓ, ପୁରା ବୋବାଲ ଫିଡ଼ବ୍ୟାକ୍ ଆସିଗଲା। ବର୍ତ୍ତମାନ ମୁଁ ଖାଇଲି ତ ମୋତେ ବି ପୁରା ବହୁତ ବଢ଼ିଆ ବୋବାଲ ଟେଷ୍ଟ ଲାଗିଲା ରସମଟା। ୱାହ, ବହୁତ ଟେଷ୍ଟି। ଆଉ ଆପଣ ବି ନିଜ ଘରେ ଟ୍ରାଏ କରନ୍ତୁ ଏଇଭଳି ରେସିପି ଆଉ କମେଣ୍ଟରେ ଜଣାନ୍ତୁ। ଆଉ ବର୍ତ୍ତମାନ ଇଏ ଗୋଟେ ଲେଗ୍ ପିସ୍ ଖାଇବ। ଏ ଗୋଟେ ପିଲା କେବେ ଚିକେନ୍ ଖାଉନଥିଲା, ଏବେ ଚିକେନ୍ ଖାଇବା ପାଇଁ ପୁରା ପାଗଳ ହେଇଗଲାଣି। ବାପରେ, ପୁରା ଜବରଦସ୍ତ ଖାଉଛି। କେମିତି ଲାଗୁଛି? ଛାଡ଼, କିଛି ରିପ୍ଲାଏ ଦେଲାନି, ସେ ଖାଇବାରେ ଅଛି। ଦହି, ୱାଓ। ତାର ପୋଛାପୋଛି କାର୍ଯ୍ୟ ଶେଷରେ ବହୁତ କଷ୍ଟ ହେଉଛି ପୋଛାପୋଛି କାର୍ଯ୍ୟଟା କରିବା ପାଇଁ। ଓହୋ, ଚୋବେଇ ଚୋବେଇ ବଳିଥିବା ପାମ୍ପଡ଼ଟିକୁ ଚୋବେଇ ଦେଇଛି ଆଉ ହସୁଛି କୁଲକୁଲ ହେଇକି। ଖାଇସାରିଲା ପରେ ଶେଷରେ ଏଇ ଅବସ୍ଥା।
ସବୁ ଝଡ଼ିଯିବ।
ପୁରା ଚାକରାଣୀ ଚାକରାଣୀ ଫିଲ୍ ହେଉଥିବ। ଆଉ କ'ଣ କରିବା, ବାଧ୍ୟ, ଖାଇସାରିଲା ପରେ ଧୋଇବାକୁ ପଡ଼ିବ। ମୁଁ ରୋଷେଇ କଲି, ତୁ ଧୋ।
କଷ୍ଟ ଲାଗୁଛି।
ପ୍ରବଳ କଷ୍ଟ। ଆଉ ଇଏ ଏଠି ମଜା ନେଉଛି। ତ ଆଜିର ଭିଡ଼ିଓ ଏଇଠି ସରିଯାଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ କରି ଜଣାଇବେ କେମିତି ଲାଗିଲା।
ପ୍ଲିଜ୍, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ବହୁତ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍।